ଆଜି ସକାଳେ ଘନ କୁହୁଡ଼ି ଯୋଗୁଁ ଏକ ଯାତ୍ରୀବାହୀ ବସ୍ ସହିତ ବାଇକ୍ର ହୋଇଛି ମୁହାଁମୁହିଁ ଧକ୍କା। ଫଳରେ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। ବସ୍ ଓ ବାଇକ୍ ମଧ୍ୟରେ ଅତି ଜୋରରେ ଧକ୍କା ହେବାରୁ ବାଇକ୍ର ସାମ୍ନା ପଟ ଭାଙ୍ଗିଯିବା ସହ ତେଲ ଟାଙ୍କି ଫାଟି ଯାଇଥିଲା। ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଭୁବନେଶ୍ୱର କୋଣାର୍କ ମୁଖ୍ୟ ରାସ୍ତାର ବଣିଆସାହି ନିକଟରେ। ଟାଇମ୍ ଷ୍ଟାର ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଯାତ୍ରୀ ନେଇ କୋଣାର୍କ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗ ଅର୍ଥାତ୍ କୋଣାର୍କ ପଟୁ ଆସୁଥିବା ଏକ ସ୍ପୋର୍ଟସ ବାଇକ୍ ସହିତ ଗୋପ ବଣିଆସାହି ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେଣୁ ବାଇକ୍ ଚାଳକ ଅତି ଗୁରୁତର ଅବସ୍ଥାରେ ତଳେ ପଡ଼ିଯିବା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଗୋପ ମେଡିକାଲକୁ ପଠାଇଛନ୍ତି। ଗୁରୁତର ହୋଇଥିବା ବାଇକ୍ ଚାଳକ ଜଣକ ତାମିଲନାଡୁ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଓ ବସ୍ଟିକୁ ଜବତ କରି ତଦନ୍ତ କରୁଛନ୍ତି। ତେବେ ଘନ କୁହୁଡ଼ି ଯୋଗୁଁ ଏହିପରି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗାଡ଼ି ନିଅନ୍ତୁ। ଇଏ ଶତପଥୀ ବାବୁ।
କୋଉଠି କି ବାଇଟ୍ ଦେଇଦେବ।
उधर से तो मैजिक वाला साइड मार दिया।